ସୋସିଆଲ ମିଡିଆରେ ଏବେ ସବୁଠି ଚର୍ଚ୍ଚା ଗୋଟିଏ ସଂଖ୍ୟାକୁ ନେଇ, 370। କେହି ମିମ୍ ବନାଉଛନ୍ତି, କେହି ବ୍ୟଙ୍ଗ କରୁଛନ୍ତି, ଆଉ କେହି କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ଏହା କେବଳ ବିରିୟାନୀର ଦାମ ନୁହେଁ, ଏହାକୁ ନେଇ ଉଠିଛି ସମ୍ମାନ, ସହମତି ଓ ସାମାଜିକ ମୂଲ୍ୟବୋଧର ପ୍ରଶ୍ନ। ଫଟୋରେ ଥିବା ଏ ବ୍ୟକ୍ତି ଜଣକ ଏକ ଷ୍ଟାଣ୍ଡଅପ୍ କମେଡିରେ ଏମିତି କଥା କହିଥିଲେ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଲଜ୍ଜାରେ ନଇଁଯିବ। 370 ଟଙ୍କାର ଚିକେନ ବିରିୟାନୀ ବଦଳରେ ଦେହ ସୁଖ ଚାହୁଁଥିଲେ ବାବୁ ଜଣକ। ଯୁବକଙ୍କ ମନ୍ତବ୍ୟକୁ କେହି ମଜାକ କହୁଥିବା ବେଳେ ଅନେକ ଏହାକୁ ମହିଳାଙ୍କ ସମ୍ମାନ ଉପରେ ଆକ୍ରମଣ ବୋଲି କହୁଛନ୍ତି। ପ୍ରଶ୍ନ ଉଠୁଛି, ଆମେ କ'ଣ ଏତେ ତଳକୁ ଖସି ଯାଇଛୁ ଯେ ଜଣେ ମହିଳାଙ୍କୁ ଗୋଟିଏ ବିରିୟାନୀର ଦାମ ସହ ତୁଳନା କରିବାକୁ ବି ହସି ହସି ଗ୍ରହଣ କରୁଛୁ? ଇଏ ହେଉଛନ୍ତି ଗୁରଗାଁର ହିମାଂଶୁ ଜାଙ୍ଗଡ଼ା। ଷ୍ଟାଣ୍ଡଅପ୍ କମେଡିଆନ୍ ପ୍ରଣୀତ ମୋରେଙ୍କ କମେଡି ଶୋରେ ମହିଳାଙ୍କୁ ନେଇ ଏମିତି ବିବାଦୀୟ ବୟାନ ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ଏବେ ଅକଳରେ ପଡ଼ିଛନ୍ତି ଯୁବକ। ବଦନାମ ତ ହେଲେ, ଏବେ ଚାକିରି ବି ଯାଇଛି। ଜଣେ ମହିଳାଙ୍କ ସହ ଡେଟିଂ କରିବା ସମୟରେ 370 ଟଙ୍କାର ବିରିୟାନୀ ଖୁଆଇଥିବା ଏବଂ ପରେ ସେହି ଟଙ୍କା ଆଦାୟ କରିବା ପାଇଁ ମହିଳାଙ୍କ ସହ ସମୟ ବିତାଇଥିବା କଥାକୁ ସେ ମଜାକିଆ ଢଙ୍ଗରେ କହିଥିଲେ। ଦର୍ଶକ କହିଥିଲେ, କମେଡିଆନ୍ ମଧ୍ୟ ହସିଥିଲେ, କିନ୍ତୁ ଇଣ୍ଟରନେଟ୍ ଏହାକୁ ମଜାକ ଭାବରେ ନେଇନଥିଲା। ପ୍ରଶ୍ନ ହେଉଛି, ଜଣେ ମହିଳାଙ୍କ ସମ୍ମାନ, ଇଚ୍ଛା ଓ ବ୍ୟକ୍ତିତ୍ୱର ମୂଲ୍ୟ କ'ଣ ମାତ୍ର ଗୋଟିଏ ପ୍ଲେଟ୍ ବିରିୟାନୀ? ମହିଳା କୌଣସି ଭୋଗ ବିଳାସର ବସ୍ତୁ ନୁହେଁ ଯାହାକୁ କିଣାବିକା କରାଯିବ। ଏଭଳି ମାନସିକତା କେବଳ ମହିଳାଙ୍କ ପ୍ରତି ଅସମ୍ମାନ ନୁହେଁ, ଏହା ସମାଜର ଅସୁସ୍ଥ ଚିନ୍ତାଧାରାକୁ ଦର୍ଶାଉଛି। ଏଭଳି ଚିନ୍ତାଧାରା ରଖୁଥିବା ଲୋକମାନେ କେବଳ ନିଜକୁ ନୁହେଁ, ସମଗ୍ର ପୁରୁଷ ସମାଜକୁ ବଦନାମ କରନ୍ତି। ସୋସିଆଲ ମିଡିଆରେ ଏହି ବୟାନ ବିରୋଧରେ ଜୋରଦାର ରିଲ୍ସ ଦେଖିବାକୁ ମିଳିଛି। ଜଣେ ମହିଳା ୟୁଜର ଲେଖିଛନ୍ତି, 370 ଟଙ୍କାରେ ତ ଆମର ପ୍ୟାଡ୍ ଆସୁନି। ଆଉ ଜଣେ ଲେଖିଛନ୍ତି, ମୋ ସନସ୍କ୍ରିନ୍ର ଦାମ ତ 370 ଟଙ୍କାରୁ ବେଶ ଅଧିକ। ଆଉ କେହି କେହି ଲେଖିଛନ୍ତି, ମୋର କେବଳ ମେକଅପ୍ ଖର୍ଚ୍ଚ 1000ରୁ ଅଧିକ ବୋଲି। ବିବାଦ କେବଳ 370 ବିରିୟାନୀ ବୟାନରେ ସୀମିତ ରହିନଥିଲା। ଭାଇରାଲ କ୍ଲିପ୍ରେ ଯୁବକ ଏହା ମଧ୍ୟ କହିଥିଲେ ଯେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ସେ ତାଙ୍କୁ ଏକ ଅନ୍ଧାର ପାର୍କକୁ ନେଇଯାଇଥିଲେ ଏବଂ ମନାଇବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଅଧିକ ବିରୋଧ ଭାଷା ଦେଖାଦେଇଛି। ଏହା କେବଳ ଖରାପ ମଜାକ ନୁହେଁ, ବରଂ ସହମତି ଏବଂ ମହିଳାଙ୍କ ସୁରକ୍ଷା ସହ ସମ୍ବନ୍ଧିତ ମାନସିକତାକୁ ଦର୍ଶାଉଛି। ହରିୟାଣା ଗୁରଗାଁର ଏକ ଡିଜାଇନ୍ କମ୍ପାନୀରେ କାମ କରୁଥିଲେ ହିମାଂଶୁ ଜାଙ୍ଗଡ଼ା। ସୋସିଆଲ ମିଡିଆରେ ବିବାଦ ବଢ଼ିବା ପରେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ବିଦା କରିଛି। Bureau report, Odisha Reporter.